ଏକ ମାସ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ, ଉଦ୍ଘାଟନ, ନୂତନ ଯୋଜନାର ପରିପ୍ରକାଶ ଏବଂ ତା ସହିତ ନୂତନ ଯୋଜନା କାର୍ଯ୍ୟକାରୀ ବିଷୟକୁ ନେଇ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ନିଆଳି ମଧ୍ୟ କୌଣସି କ୍ଷେତ୍ରରେ ପଛେଇନି। ସେ ମଧ୍ୟ ଦୀର୍ଘ 15 ଦିନ ଧରି ଆମେ ବିଭିନ୍ନ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଉଦ୍ଘାଟନ ହେଉଛି, ଯେଉଁ କାର୍ଯ୍ୟକ୍ରମର ଜିଲ୍ଲା ସ୍ତରରେ କରାଯାଉଛି, ବ୍ଲକ ସ୍ତରରେ କରାଯାଉଛି ଏବଂ ରାଜ୍ୟ ସ୍ତରରେ କରାଯାଉଛି, ତାକୁ ସମସ୍ତେ ଆମେ ନିଆଳିବାସୀ ମାନେ ସମର୍ଥନ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଯେ ସମଗ୍ର ଓଡ଼ିଶା ପାଇଁ ସେ ଯେଉଁ ନିରନ୍ତର ଚେଷ୍ଟା ଚଲେଇଛନ୍ତି, ଓଡ଼ିଶା ବିକାଶ କରିବା ପାଇଁ ତାଙ୍କର ଯେଉଁ ଶପଥ ଏବଂ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ତାଙ୍କର ଯେଉଁ ସବୁଦିନ ପ୍ରଚେଷ୍ଟା, ତାକୁ ପାଇଁ ନିଆଳି ନିର୍ବାଚନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କାର୍ଯ୍ୟକ୍ରମ ତିନୋଟି କାର୍ଯ୍ୟକ୍ରମ ଥିଲା। କାଲି ଆପଣ ଥିଲା ଦେଖିଛନ୍ତି, ଆମେ ନିଆଳିରେ କରିଥିଲୁ ଭତ୍ତା ବଣ୍ଟନ ଏବଂ କିସମ ପଟ୍ଟାର ଯେଉଁ ସିକିମ ପଟ୍ଟାର ଯେଉଁ ସ୍ଥିତିବାନ ସତ୍ତ୍ୱ, ତାକୁ କାଲି ଆମେ ନିଆଳିରେ ବଣ୍ଟନ କରିଥିଲୁ। ଆଜି କଣ୍ଟାପଡ଼ାରେ ଆଉ ଗୋଟେ ଯୋଡ଼ି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଭତ୍ତା 4 ଲକ୍ଷ ସାଙ୍କସନ କରିଥିଲେ, ସେଇ 4 ଲକ୍ଷ ନିଆଳିରେ ଯାହା ପଡ଼ିଥିଲା ପ୍ରାୟ ବହୁତ 3000 ପାଖାପାଖି ନିଆଳି ବାଣ୍ଟିଥିଲୁ। ଏଠି ମଧ୍ୟ 757 ଭତ୍ତା ଆଜି ବଣ୍ଟାଗଲା। ତା ସହିତ ଆଉ ଗୋଟେ ଯେଉଁ ସିକିମ ପଟ୍ଟା ଥିଲା, ତାର ସ୍ଥିତିବାନ ସମ୍ପତ୍ତି ସ୍ଥିତିବାନ ହେବା ପାଇଁ, ସେଥିରୁ ମଧ୍ୟ ଆଜି 50ଟି ବଣ୍ଟନ କରାଗଲା ଏବଂ ଅନ୍ୟ ଯେଉଁ 545 ରହିଛି, ତାକୁ ଶ୍ରୀଯୁକ୍ତ ତହସିଲଦାର ମହୋଦୟ ଶୀଘ୍ର ବଣ୍ଟନ କରିବେ। ଆଉ ତୃତୀୟ କାର୍ଯ୍ୟକ୍ରମ ଥିଲା, ଆପଣ ଜାଣିଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରିବା, ମହିଳା ଶକ୍ତିକି ଆଗକୁ ନେବା, ମହିଳାମାନଙ୍କୁ ସମସ୍ତ ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ମହିଳାମାନେ ବର୍ତ୍ତମାନ ସାରା ରାଜ୍ୟରେ 14ଟି ବିଭାଗରେ ସେମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଏବଂ ସେମାନଙ୍କର ସହଭାଗିତା ରହିଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରୁ ଗୋଟେ କ୍ଷୁଦ୍ର ଏବଂ ମିଡ଼ିୟମ ସାଇଜର ଏଣ୍ଟରପ୍ରାଇଜ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାକୁ ଆଜି ଏଇ ମହିଳାମାନେ ଆମ କଣ୍ଟାପଡ଼ାରେ ଅତି ସୁରୁଖୁରୁ ଭାବରେ ଚଳାଇ ଚାଲିଛନ୍ତି। ଏବଂ ଆଜି ଆଉ ଗୋଟେ ବଡ଼ ପଦକ୍ଷେପ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଋଣ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଏବଂ ଯେଉଁମାନେ ଠିକ୍ ସମୟରେ ଋଣ ପରିଶୋଧ କରିବେ, ସେମାନଙ୍କର ଆଜି ଯେଉଁ ସୁଧ ସେମାନେ ପରିଶୋଧ କରିଥିଲେ ସୁଧ, ତାକୁ ଆଜି ଫେରସ୍ତ କରାଯାଇଛି। ଏବଂ ବିଭିନ୍ନ ବ୍ୟାଙ୍କରୁ ଆସିଥିବା ସବୁ ବ୍ୟାଙ୍କର ଯେଉଁ ଅଧିକାରୀମାନେ, ତାଙ୍କ ମାଧ୍ୟମରେ ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କୁ ଆଜି ଋଣ ଫେରସ୍ତ କରାଗଲା। ଆଉ ଗୋଟେ ବଡ଼ କାମ କରିଛନ୍ତି, ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ 1 ଲକ୍ଷ ଟଙ୍କା ଲେଖା, 1000 ଟଙ୍କା ଲେଖା ଦେଇଛନ୍ତି ଆପଣମାନଙ୍କର ତାଙ୍କର ଡ୍ରେସ୍ କୋଡ଼୍ କରିବା ପାଇଁ ଏବଂ ଇସି ମେମ୍ବରମାନଙ୍କୁ 2000 ଟଙ୍କା ଏବଂ ବ୍ଲେଜର ପାଇଁ ଆଉ 1000 ଟଙ୍କା। ଏ ଯେଉଁ ଅଭୂତପୂର୍ବ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମହିଳା ଶକ୍ତିକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଦ୍ଧପରିକର ଏବଂ ଗୋଟିଏ ପରେ ଗୋଟିଏ ଯୋଜନା ମହିଳାମାନଙ୍କ ପାଇଁ ଆଜି କରିଛନ୍ତି, ତା ପାଇଁ ସମସ୍ତ ମହିଳା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ଏବଂ ଆଗାମୀ 24ରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ସମସ୍ତଙ୍କ ଇଚ୍ଛା, ସମସ୍ତଙ୍କ ଆଶୀର୍ବାଦ ଏବଂ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ 24ରେ ମୁଖ୍ୟମନ୍ତ୍ରୀ ହେବେ, ଏ ଆଜି ସଭା ପ୍ରମାଣ କରୁଛି। କାଲି ମଧ୍ୟ ସଭା କରୁଛି।